24 ଘଣ୍ଟା ବିତିଥିଲେ ବି ହାତବାନ୍ଧି ବସିଛି ପୋଲିସ। କେବଳ ଜଣକୁ ଅଟକ ରଖି କାମ ସାରି ଦେଇଛି ପୋଲିସ। ଖୋଦ୍ ବ୍ଲକ ଶିକ୍ଷାଧିକାରୀ ଭୁଲ ସ୍ୱୀକାର କରିଥିବା ବେଳେ ପୋଲିସ କାହିଁକି ମାମଲା ରୁଜୁ କରିନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନ।
କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟାହ୍ନ ଚାଉଳ ଲୁଟେରା ଏବେ ସକ୍ରିୟ। ଡେରାବିଶରେ 500 ବସ୍ତା ମଧ୍ୟାହ୍ନ ଚାଉଳ ଲୁଟ୍ ଘଟଣାକୁ 3 ଦିନ ବି ପୂରି ନାହିଁ, ଏକ ଚାଉଳ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି ରାଜନଗର ପୋଲିସ। ଏହି ଘଟଣାରେ ଜଣକୁ ଅଟକ ରଖିବା ସହିତ ବେଆଇନ ଚାଉଳ ଗୋଦାମକୁ ସିଲ୍ କରିଛି। ତେବେ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ମାମଲା ରୁଜୁ ନକରି ଘଟଣାକୁ ରଫାଦଫା କରିବାକୁ ଯୋଜନା ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଚଳିତ ମାସ 18 ତାରିଖରେ 120 କ୍ୱିଣ୍ଟାଲ ଏବଂ 21 ତାରିଖରେ ଦୁଇଟି ଗାଡ଼ିରେ 240 କ୍ୱିଣ୍ଟାଲ ଚାଉଳ ଉଠିଥିଲା ଏଫ୍ସିଆଇର ଗୋଦାମରୁ। କିନ୍ତୁ ବ୍ଲକ ଶିକ୍ଷା ବିଭାଗ ନିକଟରେ ଦୁଇଟି ଗାଡ଼ିର ଡକୁମେଣ୍ଟ ଥିବାବେଳେ ଆଉ ଏକ ଚାଉଳ ଗାଡ଼ି କୁଆଡ଼େ ଗଲା, ତାକୁ ନେଇ ପ୍ରଶ୍ନ ଉଠିଛି।
କିଛି ଲୋକ, କିଛି ଦଲାଲ, ସେମାନେ ଚାଉଳ ନେଇ ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଛନ୍ତି। ଯୋଉ ଖାଦ୍ୟ ପିଲାମାନଙ୍କର ମସ୍ତିଷ୍କ ବିକାଶ ପାଇଁ ଆସୁଛି ଏବଂ ସେ ପିଲାମାନଙ୍କ ପାଖରେ ପହଞ୍ଚିବ, ସେମାନେ ଖାଇବେ। ବହୁ କଥା ହଉଛି, ବହୁ ଜିନିଷ ବାହାରୁଛି ଏବଂ ଗଣମାଧ୍ୟମ ଏ କଥାଟାକୁ ଲୋକଲୋଚନକୁ ଆଣୁଛି। ତା ସତ୍ତ୍ୱେ ଆମର କର୍ତ୍ତୃପକ୍ଷମାନେ ଏତେ ଦୁର୍ବଳ ମାନସିକତା ଯେ ଏ କଥାକୁ ସେମାନେ ଠିକ ଭାବରେ ଉପସ୍ଥାପନ କରି ଦୋଷୀକୁ ଉଚିତ ଦଣ୍ଡ ଦେବାର ବିଚାର ସେମାନେ କରୁନାହାନ୍ତି।
ମଧ୍ୟାହ୍ନ ଭୋଜନରେ ହେରଫେର ହେଉଛି, ଚାଉଳ ହେରଫେର ହେଉଛି। ଗୋଟେ ବସ୍ତାରେ 50 କିଲୋ ବସ୍ତା ବଦଳରେ 45 କିଲୋ, 40 କିଲୋ, 45 କିଲୋ ପର୍ଯ୍ୟନ୍ତ, 40 କିଲୋ ପର୍ଯ୍ୟନ୍ତ ଆସୁଛି। କିନ୍ତୁ ତା ସତ୍ତ୍ୱେ ବି କାହିଁକି ଏକଥା କରାଯାଉନି? କାହିଁକି ତାକୁ ଉଚ୍ଚ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନାହାନ୍ତି? ତେଣୁ ନିଶ୍ଚିତ ଭାବରେ ଏହା ଦ୍ୱାରା ଗୋଟେ ର୍ୟାକେଟ୍ କାର୍ଯ୍ୟ କରୁଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଧରାପଡ଼ୁଛି, ଯେ ଧରାପଡ଼ୁଛି ତାକୁ କାର୍ଯ୍ୟାନୁଷ୍ଠାନ ନ କରିକିରି ପ୍ରଶାସନ ଯେହେତୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କିଛି ଭିତିରି ସମ୍ପର୍କ ଅଛି, ନେଣଦେଣ ଅଛି, ତେଣୁ ସେମାନେ ସଲାସୁତୁରା ହିଁ ତାକୁ ଖଲାସ କରିଦେଉଛନ୍ତି।
ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀ ସ୍ୱୀକାର କରିଛନ୍ତି ଯେ ଚାଉଳ ସ୍କୁଲ ସେଣ୍ଟରରେ ବଣ୍ଟନ ହେଉଛି। ହେଲେ ବେଆଇନ ଚାଉଳ ଗୋଦାମ କରି ସେଠାରେ ଚାଉଳ କାହିଁକି ରଖାଯାଇଥିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡେରାବିଶ ପରେ ଏବେ ରାଜନଗରରେ ଏହି ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସରକାରୀ ଚାଉଳ ଗାଡ଼ି ଲୁଟ୍ କିପରି ହେଉଛି? କୌଣସି ସରକାରୀ କର୍ମଚାରୀଙ୍କ ହାତ ରହିଛି କି? କଣ ପାଇଁ ଶିକ୍ଷା ବିଭାଗ ନୀରବ? ଏଭଳି ପ୍ରଶ୍ନ ଏବେ ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନର ଭୂମିକାକୁ ସନ୍ଦେହ ଘେରକୁ ଆଣିଛି।
ଚାଉଳ ଯାଉଛି ସେଇଟା ମୁଁ ଜାଣିଛି, ତ ସ୍କୁଲ ବନ୍ଦ ସେଇ ନେଇକରି ଯାଆନ୍ତି। ଆଉ ଡାଇଭର୍ସନ ଏଠି ଆମର ଅଫିସରୁ ମଧ୍ୟ ଯାଏ, ଯୋଉ ସ୍କୁଲକୁ, ଯୋଉ କ୍ଲଷ୍ଟରକୁ କେତେ ଚାଉଳ ଯିବ, କ'ଣ କରିବ। 14 ମସିହାରୁ ସେଇ ଘରେ ରହୁଥିଲା ବୋଲିକି ସେମାନେ। ହଁ, ନାଇଁ, 14 ମସିହାରୁ ସେ ଅଛି, ମୁଁ ଆସିଲି ତ 16ରେ।
ରାଜନଗରରେ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ଘଟଣାକୁ 24 ଘଣ୍ଟା ବିତିଛି ନା ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ଅପରପକ୍ଷରେ କ୍ୟାମେରା ସାମ୍ନାରେ କହିବାକୁ ମନା କରିଦେଇଛନ୍ତି ବିଭାଗୀୟ ଅଧିକାରୀ। ଏ ଘଟଣାକୁ ରଫାଦଫା କରିବା ପାଇଁ ଚାଲିଛି ଉଦ୍ୟମ। ରାଜନଗରରୁ କୁଚିବାସ ପ୍ରଧାନ, MBC news.